ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ସାରା ରାଜ୍ୟରେ ଲଘୁଚାପ ବର୍ଷା ଜନଜୀବନ ବେହାଲ କରିଦେଇଥିବା ବେଳେ ରାଜ୍ୟରେ ଥିବା ନଦୀଗୁଡ଼ିକରେ ବନ୍ୟା ଜଳ ପ୍ରଭାବିତ ହୋଇ ବହୁ ଧନଜୀବନ ନଷ୍ଟ କରିଛି। କୋଉଠି ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିବା ବେଳେ କେଉଁଠି ବନ୍ୟା ଜଳ ପଶି ଚାଷ ଜମି ନଷ୍ଟ ମଧ୍ୟ ହୋଇଯାଇଛି। କିନ୍ତୁ ବନ୍ୟା ପାଣି ଛାଡ଼ିଯିବା ପରେ କିଛି ଲୋକଙ୍କ ପାଇଁ ପେଟକୁ ଦାନା ମୁଠିଏ ରାନ୍ଧିବା ପାଇଁ ଜାଳ କାଠ ଯୋଗାଇ ଦେଇଛି ବନ୍ୟା ପାଣି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଛେଣ୍ଡିପଦା ବ୍ଲକ ଟାଙ୍ଗିରି ଗ୍ରାମରେ। ଗ୍ରାମ ନିକଟରେ ବହିଯାଇଥିବା ଆଉଳି ନଦୀରେ ଗତକାଲି ବନ୍ୟା ଆସି ବନ୍ୟା ଜଳ କମିଯିବା ପରେ ଗ୍ରାମର ଗରିବ ଶ୍ରେଣୀର ଲୋକମାନେ ନଦୀରେ ଭାସି ଆସିଥିବା କାଠଗୁଡ଼ିକୁ ନଦୀ ଗର୍ଭରୁ ଛାଣି ଆଣୁଥିବା ଦେଖାଯାଇଥିଲା। ଏହି କାଠକୁ ଲୋକମାନେ ଜାଳ କାଠ ଭାବେ ବ୍ୟବହାର କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ସରକାର ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଯୋଗାଇ ଦେଇଥିଲେ ମଧ୍ୟ ଲକଡାଉନ ସମୟରେ କାମ ଅଭାବରୁ ସେମାନେ ଟଙ୍କା ରୋଜଗାର କରିପାରୁନାହାନ୍ତି। ତେଣୁ ସେମାନେ ରୋଜିରୋଟି ପାଇଁ ବନ୍ୟାରେ ନଦୀ ଗର୍ଭରୁ ଏହି ଜାଳ କାଠ ସଂଗ୍ରହ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।